ବାପ।
ଇନ୍ଦ୍ର ତ ବାପା କହିଲେ, ହେ ଧୀମନ୍ତ ମଣ୍ଡଳୀ କହିଲେ ତ ମୁଁ ଆସିଛି ତମ ପୁରକୁ,
ହଁ,
ହଁ,
ତାହେଲେ ଅହଲ୍ୟା କେମିତି ଜାଣିପାରିଲେନି?
ସେ ଜାଣି ସିଆଣିଆ।
କେମିତି
ତାହେଲେ ପରପୁରୁଷ ଘରକୁ ପ୍ରବେଶ କରିଛି, ପରିଚୟ ଦଉଛି, ତଥାପି ନାରୀ ସ୍ୱାମୀ ନାହାନ୍ତି,
ତାହେଲେ? ହଁ, ହୁଁ,
ହୁଁ,
ତା ମାନେ ସେ ଇନ୍ଦ୍ରଙ୍କ ପ୍ରତି ଆସକ୍ତ ଥିଲେ।
ମଲା।
ଅହଲ୍ୟା, ତା ମାନେ ଅହଲ୍ୟାଙ୍କର କିଛି ଦୁର୍ବଳତା ଥିଲା।
ଆରେ ଯାହା ଘରେ ବୁଲେଟ ଅଛି ତାକୁ କଣ ସ୍କୁଟି ଚଲେଇବାକୁ ମନା?
ହଁ,
ସେମିତି ପୁରୁଣା ପ୍ରେମିକକୁ ମନେ ପକେଇଲା, ସିଏ ଆଇଲା, ଅସୁବିଧା ହେଲା କଣ?
ହୁଁ, ନାଇଁ, ଠିକ ଅଛି। ଆଉ
ସଜ୍ଜନ ଆଜ୍ଞା, ଏ କଥାକୁ ମୁଁ କହୁନି ଆଜ୍ଞା, ଆପଣଙ୍କର ବାଲ୍ମୀକି କହିଲେ।
ହେଲା। ହୁଁ,
କଣ କହିଲେ
କଣ କହିଲେ?
ଯେତେବେଳେ ଏକଥାକୁ କହିଲେ,
ହୁଁ,
ଆଜ୍ଞା?
ଅହଲ୍ୟା କହିଲେ ସ୍ୱାମୀ ମୋର ନାହାନ୍ତି, ଆପଣ ଗୋଟିଏ ବାଟ କରନ୍ତୁ, ସୁବିଧା ବାଟ।
ନାହାନ୍ତି। କଣ?
ମୋ ବାପା ସ୍ତ୍ରୀ ସୁବିଧା ବାଟ ଦଉଛି,
ହଁ ହଁ,
ହଁ,
ପରପୁରୁଷ ଘର ଦୁଆର ମୁହଁରେ।
କିଭଳିଆ ସ୍ତ୍ରୀ?
ଅହଲ୍ୟା ବାଟ ଦେଖାଉଛନ୍ତି, ପଥ ଦେଖାଉଛନ୍ତି, ମାର୍ଗ ଦେଖାଉଛନ୍ତି।
ହଁ,
ଏ କଣ କହିଲେ?
କଣ କହିଲେ? ପୁଣି ବାଲ୍ମୀକି ପ୍ରମାଣ କଲେ, କହିଲେ ମୁନିବେଶ ସହସ୍ରାକ୍ଷ ବିଜ୍ଞାୟ ରଘୁନନ୍ଦନ ଚକାର ଦୁର୍ମେଧା ଦେବରାଜ କୌତୂହଳ।
କଣ ପ୍ରମାଣ?
ମୁନିବେଶ ସହସ୍ରାକ୍ଷ ବିଜ୍ଞାୟ ରଘୁନନ୍ଦନ ମତି ଚକାର ଦୁର୍ମେଧା ଦେବରାଜ କୌତୂହଳାତ୍।
କ୍ଷୟ ନନ୍ଦନ। ହଁ, ତୁ ଏ ଶ୍ଲୋକ ଶିଖି ପାରିବୁ ନା ତୁ ପାଲା ଗାଇପାରିବୁ?
ଅହଲ୍ୟା କହିଲେ ମୁନିବେଶ ସହସ୍ରାକ୍ଷ ବିଜ୍ଞାୟ ରଘୁନନ୍ଦନ, ବିଜ୍ଞାୟ ବିଶେଷ ଭାବରେ ଜାଣିଥିଲେ ସେ କିଏ ନା କଥା କିଏ କାହାକୁ କହିଲା?
ସାକ୍ଷ୍ୟ ଲୋକ ହବା ସେ କିଏ
ଇନ୍ଦ୍ର
ହଁ,
ସତୀତ୍ୱ ହରଣ କରିବା ପାଇଁ ଆସିଛନ୍ତି, ଅହଲ୍ୟା ଜାଣିଥିଲା, ଜାଣିକି ପ୍ରୀତିଦାନ ଦେଲା ବୋଲି।
ଆଜ୍ଞା?
ଇଏ କଥାଟା ଶାସ୍ତ୍ରରେ କିଏ କାହାକୁ କହିଥିଲା? ଟିକେ ନେଇଯିବା, କିଏ
ହଁ, ଚାଲ,
ହଉ ହଉ, କିଏ
କାହାକୁ କହିଥିଲା? କିଏ ଆଜ୍ଞା କାହାକୁ କହିଥିଲା?
କିଏ କାହାକୁ କହୁଛ?
ସେଦିନ ବିଶ୍ୱାମିତ୍ରଙ୍କ ସହିତ ରାମ ଲକ୍ଷ୍ମଣ ପ୍ରଭୁ ଯାଉଥିଲେ ନାଇଁ, ବାଟ ସେବନରେ ପଡି ଥିଲା ଦିବ୍ୟ ଶିଳା, ଥିଲା ଦିବ୍ୟ ଶିଳା, ବାଟ ସେବନରେ ପଡି ଥିଲା ଦିବ୍ୟ ଶିଳା, ଥିଲା ଦିବ୍ୟ ଶିଳା, ଶିଶୁ ରାମ ଚରଣ ଲାଗି
ହଁ ବାବା, ବୋପା ଭାଇ,
ବାଟେ ସେ ବନରେ ପଡିଥିଲା ଦିବ୍ୟ ଶିଳା, ବିଷଉ ରାମ ଚରଣ ଲାଗି ସେ ଅବଳା।
ବିଷଉ ରାମଚରଣ ସେ ଅବଳା।
ସେଦିନ ଯାଇଥିଲେ କିଏ?
କିଏ ସେ?
ଆପଣମାନଙ୍କର ବିଶ୍ୱାମିତ୍ର ପ୍ରଭୁ ଗୁରୁଦେବ, ତାଙ୍କ ସହିତ ଶିଷ୍ୟ ରାମଚନ୍ଦ୍ର ମର୍ଯ୍ୟାଦା ପୁରୁଷ ରଘୁକୁଳ ତିଲକ ରାମ ଲକ୍ଷ୍ମଣଜୀ ତିନି ଜଣ ଯାଉଛନ୍ତି।
ହଁ ହଁ, ହେଲା, ହଉ ହଉ।
କୋଉଆଡେ ଯାଉଥିଲେ?
କୁଆଡେ ଯାଉଥିଲେ?
କେଉଁଆଡେ ଆଜ୍ଞା ଯାଉଥିଲେ?
କେଉଁଆଡ଼େ ଆଜ୍ଞା?
କାମ୍ୟକ ବନନ ସିଦ୍ଧାଶ୍ରମ।
ହେଲା ହେଲା।
ଆଜ୍ଞା।
ସିଦ୍ଧାଶ୍ରମ ଦେଇ ଆଜି ଗଙ୍ଗା ପାରି ହେବାକୁ ଯାଉଥିଲେ। ବାଟରେ ଦିବ୍ୟ ଶିଳାକୁ ଦେଖି ଆପଣମାନଙ୍କର ଭଞ୍ଜ ଆଜ୍ଞା ପ୍ରମାଣ କଲେ,
ଆଜ୍ଞା
କଣ?
ଏ ଦିବ୍ୟ ଶିଳାକୁ ଦେଖି ପ୍ରଶ୍ନ ପଚାରନ୍ତେ,
ସାରେ, ଶିଳା ତ ଶିଳା, ଦିବ୍ୟ ଶିଳା କଣ?
ତାହେଲେ ଦିବ୍ୟ ଶିଳା କିଏ?
କିଏ ସେ?
ଇଏ
ଆପଣମାନଙ୍କର ସାମ୍ବିଧାନିକ ଅର୍ଥ ଦୀପ ବୋଲନ୍ତେ ଦେବଯୋଗ୍ୟ, ଦେବଯୋଗ୍ୟ ଶିଳା।
ଦେବଯଜ୍ଞ,
ଶିଳା।
ଦେବଯଜ୍ଞ ଶିଳା।
ହେ ମୋ ଧୀମନ୍ତ ମଣ୍ଡଳୀ, ଅରେଇରେ ଆଜ୍ଞା ଅନେକ ଶିଳା ଦେଖିବେ।
ହେଲା।
ହଁ,
ହୁଁ ହୁଁ,
ଯଦି ଗୋଟିଏ ଦିବ୍ୟ ଶିଳା, ଦେବଯୋଗ୍ୟ ଶିଳାକୁ ଦେଖିବେ,
ହେଲା।
ଦେଖିବେ,
ଆପଣ କ୍ଷଣିକ ମାତ୍ର କିଛି ସମୟ ପାଇଁ ଆପଣଙ୍କ ପାଦଟା ସ୍ଥଗିତ ହେଇଯିବ।
ହଁ, ଭାବନା ଭିତରେ ରହିଯିବେ
ଆଉ
ନିଶ୍ଚିତ।
ଆଜ୍ଞା ସବୁ ଶିଳା କଣ ସମାନ କି?
ନା।
ନାଇଁ ଆଜ୍ଞା।
ନାଇଁ ସାର୍।
ତେଣୁ କହିଲେ ଗୋଟେ ଦିବ୍ୟ ଶିଳା ଦେଖିଲେ,
ହେଲା ହେଲା।
ହଁ,
ଦେବଯୋଗ୍ୟ ଶିଳା, ସ୍ୱତନ୍ତ୍ର ଶିଳା। କାହିଁକି
କାହିଁକି?
କାହିଁକି?
ନା ଶିଳାଟା ଏମିତି ସେମିତି ପଡିନଥିଲା।
ନାଇଁ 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 ନାଇଁ।
ମୋ ବାପା ପାଲା ହଉଛି ପ୍ରଥମେ ଫିଲୋସଫି, ପି ଫିଲୋସଫି, ଏ ରେ ଆମ୍ବିସନ, ଏଲ ରେ ଲ,
କଣ?
ହଁ, ଆଉ
ଏ ରେ ଆର୍ଗୁମେଣ୍ଟ। ଆପଣ ଦର୍ଶନ ଦିଅନ୍ତୁ, ଅନେକ ଶିଳା ପଡିଥିବ, ଗୋଟେ ଦିବ୍ୟ ଶିଳା ତା ସ୍ୱତନ୍ତ୍ର ଶିଳା,
ହଁ ହଁ
ହଉ ହଉ,
ଆଜ୍ଞା,
ତାର ଟିକେ ସ୍ୱତନ୍ତ୍ର ଚିହ୍ନ ଥିବ।
ବର୍ଣ୍ଣ ଥିବ,
ଥିବ।
ଇଆ ସବୁ ଭଲ କହିଲେ।
ତାର ପ୍ରକୃତିସ୍ଥ ଆଜ୍ଞା ସ୍ୱତନ୍ତ୍ରତା ଥିବ।
ହଁ ସାର୍।
ହେ ସଜ୍ଜନ,
ହେଲା ହେଲା।
ସର୍ଜନ।
ଆପଣମାନେ ଚିନ୍ତନ କରନ୍ତୁ ଏ ଦିବ୍ୟ ଶିଳା କେମିତି ଥିଲା।
ହଁ।
ହଁ,
ପଚାରିଲେ ରାମଚନ୍ଦ୍ର ପ୍ରଭୁ, କହିଲେ ହେ ଗୁରୁଦେବ,
ପ୍ରଭୁ। ହଁ ହଁ।
କୁହନ୍ତୁ।
ଆପଣ କୁହନ୍ତୁ।
ହେଲା।
ଅଚ୍ୟୁତାନନ୍ଦ ଦାସ ଗୋଟିଏ ପଦ ଆଜ୍ଞା ନାଇଁ,
କଣ କହିଲେ?
ହଁ।
କହିଲେ କାରଣ କର ହେ ଗୁରୁ ବିଶ୍ୱଦେହି କ୍ଷିତମତି ଜଣାଉଛି କ୍ଷିତି ମଣ୍ଡ ଜ୍ଞାନ ଭଣ୍ଡାର ଲୀନ ଅଛଇ ଜଗତ ଉଦ୍ଧାର ହେବାକୁ ଶ୍ରୀ ଚରଣେ ଆଶା କରି ଚାରିଟି ଚାତକ ପ୍ରାୟ ଦିବସ ସର୍ବ ନାରୀ ସକଳ ଜୀବନର ତୁଲେ ଆଉ କିଛି ନାହିଁ ଆଶା।
ବାহ,
ହେ ପ୍ରଭୁ।
କହିଲେ ହେ ଠାକୁରେ,
ହେ ଠାକୁରେ,
ହେଲା ହେଲା।
ହେ ଗୁରୁଦେବ, ଆପଣ କୁହନ୍ତୁ,
ହେ ଗୁରୁଦେବ, କୁହନ୍ତୁ।
ଏ ସଂସାରରେ କ୍ଷିତି ମଣ୍ଡଳରେ ଗୁରୁଙ୍କ ବିନା କିଏ ମାର୍ଗ ଦେଖେଇ ପାରେ କି?
ହେଲା ହେଲା। ନା ନା।
ଅଜ୍ଞାନକୁ ଦୂରୀଭୂତ କରିପାରେ କି? ତାହେଲେ ଆଜ୍ଞା ଆପଣ ଦେଖନ୍ତୁ, ପ୍ରକୃତରେ ସତ୍ୟତା କଣ?
କଣ? ହଁ ହଁ।
ଆପଣଙ୍କର ଆଜ୍ଞା ତୁଳସୀ ଦାସ କଣ କହିଲେ?
କଣ କହିଲେ?
କହିଲେ ସଦ୍ଗୁରୁ ପା ଭେଦ ବତାଅ, ଜ୍ଞାନ ମାର୍ଗେ ଉପଦେଶ, ତବ ଶରୀରିକ ମଇଳା ଛୁଟେ, କହେ ତ ତୁଳସୀ ଦାସ ରେ, କହେ ତ ତୁଳସୀ ଦାସ, କହେ ତ ତୁଳସୀ ଦାସ ରେ, କହେ ତ ତୁଳସୀ ଦାସ।
ଲୋ ବାପ,
सदगुरु पा भेद बताओ, ज्ञान मार्ग उपदेश, तब शरीर का मैला छूटे, କହେ ତ ତୁଳସୀ ଦାସ।
ହଉ ହଉ।
ଦାସ।
ତୁଳସୀ କହିଲେ ମଇଳାକୁ ଯିଏ ବାହାର କରେ, ଅଜ୍ଞାନକୁ ଯିଏ ଦୂରୀଭୂତ କରେ, ସତ ମାର୍ଗର ମାର୍ଗୀ ଯିଏ ବତାଏ, ସେ ହେଉଛନ୍ତି ସଦଗୁରୁ।
କଣ କହିଲେ? ସତ୍ ମାର୍ଗ। ବାহ।
କବୀର କଣ କହିଲେ?
କଣ କହିଲେ?
କହିଲେ ସଦଗୁରୁ ଯେବେ ମାରେ ଗୋଇଠା, ସଦଗୁରୁ ଯେବେ ମାରେ ଗୋଇଠା, ସଦଗୁରୁ ଯେବେ ମାରେ ଗୋଇଠା,
ଅନ୍ଧାର ଘରେ କି ଜଳେ ବୈଠା। ବାପାରେ,
କହିଲା ଯିଏ ସଦଗୁରୁ ସେ ଆଜ୍ଞା ଗୋଇଠାଟେ ମାରିବ, ଅନ୍ଧାର ଘରେ ଗୋଇଠା ଆଲୋକ ଦେଖାଯିବ।
ଜଳେ ବୈଠା
ଜୟ ଜଗନ୍ନାଥ। ଦାସ ମହୋଦୟଙ୍କ ପାଲାରେ ମୁଗ୍ଧ ହୋଇ କରୁଣାକର ସାହୁ ମଇନ୍ଦା,
ଦିଦି ପାଣି।
କରୁଣାକର ସାହୁ ମଇନ୍ଦା 201 ଟଙ୍କା ଅର୍ପଣ କରିଛନ୍ତି।
ମଜା
ହେଲା ହେଲା।
ଆଶା କରେ ଗାୟିକା ମହୋଦୟା ସାଦର ଗ୍ରହଣ କରିବେ। ଜୟ ଜଗନ୍ନାଥ।
ପାଲା ସରି ସରି ଆଇଲାଣି, ଯିଏ ଯାହା ଦବା କଥା ମାଡ଼ି ଆଣ,
ହଉ ହଉ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବୁହାଇ ଆଣ।
ସେ ଜଗତର ନାଥ ଜଗନ୍ନାଥ, ଓଡ଼ିଶାର ବଡ଼ ଠାକୁର କାଳିଆ ସାଆନ୍ତ, ଯାହାର ଇଚ୍ଛାରେ ଏ ସାରା ଜଗତ ଆତଯାତ, ସେ ଜଗନ୍ନାଥଙ୍କର ଡୋରି ନ ଲାଗିଲେ କେହି କେବେ ମନ୍ଦିର ଯାଇପାରେ ନା,
ନା
ନା ନା।
କେହି କେବେ ଶ୍ରୀମନ୍ଦିର ଦର୍ଶନ କରିପାରେ ନା।
ବଡ ଭାଇ, ସେ ପୁରସ୍କୃତ କରିଥିବା ସେ ମହୋଦୟଙ୍କର ମଙ୍ଗଳମୟ ପୁରୁଷ ମଙ୍ଗଳ ବିଧାନ କରନ୍ତୁ।
ନା,
ବୃହଗବାନ ଯସ୍ୟ ତସ୍ୟ ତ୍ରିକୋଚ ଧାରଣ ଶାଳପବାମି ଭାଗଣ କୁର୍ବନ୍ତୁ ତେ ମଙ୍ଗଳମ। ପ୍ରଭୁ ଆପଣଙ୍କର ମଙ୍ଗଳ ବିଧାନ କରନ୍ତୁ, ସର୍ବାରିଷ୍ଟ ଖଣ୍ଡନ କରନ୍ତୁ, ଆପଣଙ୍କର ଉତ୍ତରୋତ୍ତର ଉନ୍ନତି ହେଉ, ଦୀର୍ଘାୟୁ ହୁଅନ୍ତୁ। ସର୍ବେ ବୋଲ ମନାନନ୍ଦ ସାଗର ଏକ ବାର ହରି
ହରି ବୋଲ।
ତେଣୁ ସେ ଜଗତର ନାଥ ଜଗନ୍ନାଥଙ୍କ ଡୋରି ନ ଲାଗିଲେ କେହି କେବେ ମନ୍ଦିର ଯାଇପାରେ ନା, କେହି କେବେ ଶ୍ରୀମନ୍ଦିର ଦର୍ଶନ କରିପାରେ ନା। ତେଣୁ ଯିଏ ଜଗନ୍ନାଥ ସିଏ ହିଁ ରାମ, ସିଏ ହିଁ କୃଷ୍ଣ, ଅବତାରୀ ପୁରୁଷ, ଯାହାଙ୍କର ପଦରେଣୁ ସ୍ପର୍ଶ ପାଇଁ ବ୍ରହ୍ମା ଇନ୍ଦ୍ର 33 କୋଟି ଦେବତା ଆଦି ଚାହିଁ ବସିଥାନ୍ତି ତାଙ୍କର ପଦରେଣୁ ସ୍ପର୍ଶ ପାଇଁ।
ଦିଅ।
ତେଣୁ ସେଇ ଜଗତର ନାଥ ଜଗନ୍ନାଥ ଉଦ୍ଦେଶ୍ୟରେ ଏ ଭକ୍ତିପୂର୍ଣ୍ଣରେ ଭଜନଟିଏ ଆସନ୍ତୁ ଶୁଣିବା। ଆକାଶ ପଡୁଛି ଖସି, ଯାଏ ମାଟି। ମହୋଦଧି ବାହୁଲୁଚି ମାଥା ପିଟି ପିଟି। ଚାରି ଗୋଟି ମେଘ କର ବିକଳ ଲାଗେ ମହ ପ୍ରଳୟ କି ଆସୁଛି ମାଡ଼ି। ଚାରି ଗୋଟି ମେଘ କର ବିକଳ ଲାଗେ ମହ ପ୍ରଳୟ କି ଆସୁଛି ମାଡ଼ି। ଚାରି ଗୋଟି ମେଘ କର ବିକଳ ଲାଗେ ମହ ପ୍ରଳୟ କି
ଆସୁଛି ମାଡ଼ି।
ଭଗବାନ ଦୂର ହୁଏ ହାତକୁ ଯୋଡ଼ି, ଭଗବାନ ଦୂର ହୁଏ
ହାତକୁ ଯୋଡ଼ି।
ନିଅ ନାହିଁ ସିଏ ମୋର ମାଣିକ ବେଡ଼ି।
ସିଏ ମୋର ମାଣିକ ବେଡ଼ି।
ତାକୁ ନ ଦେଖିଲେ ଉତ୍ତେଜିତ ଆମ
ହେ ଜଗନ୍ନାଥ,
ସିଏ ମୋ ଜଗନ୍ନାଥ, ଶ୍ରୀ ସାରା ଜଗତ। ସିଏ ମୋ ଜଗନ୍ନାଥ, ଶ୍ରୀ ସାରା ଜଗତ। ସିଏ ମୋ ଜଗନ୍ନାଥ।
ସାରା ଜଗତ।
ଜଗତରେ ପାଇବୁନି ଏମିତି ଠାକୁର ଟିଏ, ଭକତ କରୁଦିଏ ସ୍ନେହରେ ମାଗି ଖାଏ। ଜଗତରେ ପାଇବୁନି ଏମିତି ଠାକୁର ଟିଏ, ଭକତ କରୁଦିଏ ସ୍ନେହରେ ମାଗି। ଭକତିରେ ଦେଇଥିବି ରାଧିକି କାଣିକେ ଖୁଦ, ସେହି ଖୁଦ ଯାଏ ସର୍ବବ୍ୟାପୀ ଠାକୁର ସେ ସବୁ ଥାଏ, ଅନ୍ୟ ପୂଜେ ରଖେ ତାକୁ ମାରିବ କିଏ? ସର୍ବବ୍ୟାପୀ ଠାକୁର ସେ ସବୁ ଥାଏ, ଅନ୍ୟ ପୂଜେ ରଖେ ତାକୁ
ମାରିବ କିଏ?
ଆସୁରେ କଣ ପାହାଡ଼ ହଜାରେ ଥର, ଆସୁରେ କଣ ପାହାଡ଼
ହଜାରେ ଖର।
ଯିବ ଶ୍ରୀ ମନ୍ଦିର ସିଂହ ଦୁଆର,
ଶ୍ରୀମନ୍ଦିର
ସିଂହ ଦୁଆର ଉଠିବ ଆଜି ପତିତ ପାବନ ମହାଦେବ।
ହେ ଜଗନ୍ନାଥ,
ସିଏ ମୋ ଜଗନ୍ନାଥ, ଶ୍ରୀ ସାରା ଜଗତ। ସିଏ ମୋ ଜଗନ୍ନାଥ, ଶ୍ରୀ ସାରା ଜଗତ। ସିଏ ମୋ ଜଗନ୍ନାଥ।
ସାରା ଜଗତ।
ସୂର୍ଯ୍ୟ ଚନ୍ଦ୍ର ଗ୍ରହ ସିଏ ଆଜି ଜଳି ଜଳି ହୁଏ ଖଣ୍ଡେ ପାବକ। ଯେ କଥା ବାତି ଚାରି ସିଏ ଆଜି ଜଳି ଜଳି
ଖଣ୍ଡେ ପାବକ।
କୋଟି କୋଟି ଭକ୍ତ ଦିଏ ବିଶ୍ୱାସ, ସେ ଆଜି ଛାଡୁଛି ଦେହ ଦିଏ ନିୟତିର କି ସତେ ବିଚିତ୍ର ଖେଳ, ବିଧାତାର ଭାଗ୍ୟ ଆଜି ହୀନ କପାଳ। ନିୟତିର କି ସତେ ବିଚିତ୍ର ଖେଳ, ବିଧାତାର ଭାଗ୍ୟ ଆଜି
କପାଳ।
ଓଡ଼ିଆର ସାହସ
ଓଡ଼ିଆର ସାହସ ବଳ।
କେମିତି ବଞ୍ଚିବ ଆଜି ଭକ୍ତ।
ହେ ଜଗନ୍ନାଥ।
ସିଏ ମୋ ଜଗନ୍ନାଥ, ଶ୍ରୀ ସାରା ଜଗତ। ସିଏ ମୋ ଜଗନ୍ନାଥ, ଶ୍ରୀ
ସାରା ଜଗତ।
ସିଏ ମୋ ଜଗନ୍ନାଥ।
ସାରା ଜଗତ।
ଜୟ ଜୟ ଜଗନ୍ନାଥ ହେ ପତିତ ପାବନ।
ସିଏ ମୋ ଜଗନ୍ନାଥ।
ପାଦ ତଳେ ପ୍ରଭୁ ହେ କରୁଛି ପ୍ରଣାମ।
ସିଏ ମୋ ଜଗନ୍ନାଥ।
କୋଟି ଓଡ଼ିଆଙ୍କର ଗୌରମଣି ପ୍ରଭୁ ହେ ମୋର।
ସିଏ ମୋ ଜଗନ୍ନାଥ।
ତୁମ୍ଭ ପାଦ ତଳେ ପ୍ରଭୁ ହେ କୋଟିଏ ଜୁହାର।
ସିଏ ମୋ ଜଗନ୍ନାଥ।
ଆଉ କୋଟି ଓଡ଼ିଆଙ୍କୁ ପ୍ରଭୁ ହେ ରଖୁବା ହେ ନିଧି।
ସିଏ ମୋ ଜଗନ୍ନାଥ।
କୃପା ପାରାବାରେ ପ୍ରଭୁ ହେ କରୁଣାର ସିଦ୍ଧି।
ସିଏ ମୋ ଜଗନ୍ନାଥ।
ହେ ହୃଦନାଥ ପ୍ରଭୁ ତୁମେ ଭାବୁଛ କି ପର?
ସିଏ ମୋ ଜଗନ୍ନାଥ।
ଗ୍ରାମବାସୀ ପ୍ରଭୁ ହେ ତୁମେ ସେ ତାହାର।
ସିଏ ମୋ
ଆଉ ଏଇଠାରୁ କଥା ବସ୍ତୁ ଯେ କରୁଅଛି ଜାଣ।
ସିଏ ମୋ ଜଗନ୍ନାଥ।
ଅହଲ୍ୟା ଯେ ମୁକତି ହେବ ଶିଳା ଗ୍ରାମେ ପୁଣ। ଆଜ୍ଞା, କଥା ଥିଲା
କୋଉଠି?
ଆପଣଙ୍କ ଶାସ୍ତ୍ର କହୁଛି, ଆମ୍ଭମାନଙ୍କର ସାହିତ୍ୟ କହୁଛନ୍ତି।
କଣ କହୁଛନ୍ତି?
ଅହଲ୍ୟା ଆଜ୍ଞା ସତୀ।
ହେଲା ହେଲା।
ଆପଣମାନଙ୍କର ଦୁଇଟି ଶ୍ଲୋକରେ ବାଲ୍ମୀକି ପ୍ରମାଣ କଲେ।
କଣ?
ଅହଲ୍ୟା ଜାଣି ଶୁଣି ପ୍ରୀତିଦାନ ଦେଇଛନ୍ତି ଆଜ୍ଞା ଆପଣମାନଙ୍କର ସେଦିନ ଇନ୍ଦ୍ରଙ୍କୁ।
ହେଲା।
ବାବା।
ଇନ୍ଦ୍ର ପହଞ୍ଚିଗଲେ ଅହଲ୍ୟାଙ୍କ ପୁରରେ।
ହଁ।
ଯେତେବେଳେ କହିଲେ ମୁଁ ତମ ସହିତ ସଙ୍ଗମ କରିବି, ଏବଂ ଏଇ କଥାକୁ ସେଦିନ ବିଶ୍ୱାମିତ୍ର କହିଲେ,
ହଁ। ହେଲା ହେଲା।
କହିଲେ।
କହିଲେ ଏଇ ଯୋଉ ଦିବ୍ୟଶିଳା ପଡିଛି, ହେ ରାମ, ଏ ଦିବ୍ୟଶିଳା ବିଷୟରେ କିଛି ଜାଣିବ?
ହେ ରାମ,
କଣ?
ଶୁଣ, ଏ ଦିବ୍ୟଶିଳା କିଏ?
କିଏ ସେ?
କୁହନ୍ତୁ ଗୁରୁଦେବ।
ନା ଏ ଦିବ୍ୟଶିଳା ହେଉଛି ଗୌତମଙ୍କ ପତ୍ନୀ।
ହଁ।
ହଁ ହଁ।
ସେଇଠି କହିଥିଲେ, କହିଲେ ମୁନିବେଶ ସହସ୍ରାକ୍ଷ ବିଜ୍ଞାୟ ରଘୁନନ୍ଦନ।
କଣ? ହେଲା
ହେ ରଘୁନନ୍ଦନ, ମତି ଚକାର ଦୁର୍ମେଧା, ମତିକୁ ଚକାର କରି ହେ ଦୁର୍ମେଧା ନାରୀ, ଦେବରାଜ କୌତୂହଳ ବଶତଃ
ନନ୍ଦନ। ହଁ। ହେ।
ହେଲା।
ବାସ୍ ବାସ୍।
ଦେବରାଜଙ୍କ ସହିତ ଆଜ୍ଞା ପ୍ରୀତିଦାନ ଦେଇଥିଲା।
ହଁ ହଁ।
ହଁ।
ହେ ଧୀମନ୍ତ ମଣ୍ଡଳୀ, ଏକଥା ଆଜ୍ଞା କେତେ ଦୂର ସତ୍ୟ?
ହେଲା ହେଲା।
ହଁ।
ତାହେଲେ ବାଲ୍ମୀକି ମିଛ ହେଇଯିବେ ଯଦି ଆମେ କହିବା ଆଜ୍ଞା ଭୁଲ।
ଭୁଲ।
ତାହେଲେ ବାଲ୍ମୀକି ମିଛ ହେଇଯିବେ।
ହଁ।
ବାଲ୍ମୀକି ତ ମୂଳ। ତାହେଲେ ଆଜ୍ଞା ଦେଖିବା ସେଦିନ ଇନ୍ଦ୍ର ଦେବତା କଣ କଲେ?
କଣ କଲେ?
ଡାକିଦେଲେ, ହେ ସତୀ, ହେ ସୁନ୍ଦରୀ, ଗୋଟିଏ ପଦ ଆପଣଙ୍କର କବିସୂର୍ଯ୍ୟ ବଳଦେବ ରଥ ଆଜ୍ଞା ଚମ୍ପୁ ପଦଟିଏ ପଟଳ ହେଲା ଗ ଆପଣମାନଙ୍କ ପାର୍ଶ୍ୱରେ ଏ ସୁନ୍ଦର ସ୍ୱର
ହଁ। କଣ ହେଲା?
ବାহ,
ଆପଣମାନଙ୍କର ସେଇ ଗାୟକ ସମ୍ରାଟ ଲକ୍ଷ୍ମୀଧର ରାଉତ ମହୋଦୟ, ତାଙ୍କ ପାଦ ତଳେ ପ୍ରଣାମ।
ପ୍ରଣାମ।
ହେଲା ହେଲା।
ଯାହା ସେ ହେଉଛନ୍ତି ଆମର ପୂର୍ବସୂରୀ ଏବଂ ଆମ ସମ୍ମୁଖରେ ଅଛନ୍ତି ସାର୍, ସେ ମଧ୍ୟ ଆମମାନଙ୍କର ପୂର୍ବସୂରୀ।
ହଁ ହଁ। ଆଚ୍ଛା। ହଁ ହଁ।
ତାଙ୍କର ପଥକୁ ଅନୁସରିତ ହେଲା ଆମମାନଙ୍କର କର୍ତ୍ତବ୍ୟ।
କର୍ତ୍ତବ୍ୟ।
ହେଲା ହେଲା।
ତେଣୁ ଆଜ୍ଞା ଦେଖନ୍ତୁ, ସେଦିନ ଆଜ୍ଞା ଇନ୍ଦ୍ର କହୁଛନ୍ତି ଯୋଉ କଥା ଗଲା ଗଲା,
ହଁ। କଣ ଗଲା?
ହେ ହେ
ଏବେ କାହିଁକି ମନ ଦୁଃଖ କରୁଛ? ଆସ ମୋ ପାର୍ଶ୍ୱକୁ ଆସ, ଆସ ଆସ।
କିଛି ଯାଇନଥବ, ଜମି ନୁହେଁ। ଆଁ, ମୁଁ ସହଜରେ ମାନ ଭାଙ୍ଗିଲିଣି, ରାତି ସାରା ମାନ ଭଙ୍ଗନ କଲେ
ଆସିବନି? ଗଲାଣି
କଣ?
ଆଲୋ କିଏ ମଲାଣି?
ତ ଗଲା
ହଁ।
କଥା ସଙ୍ଗାତ ରେ ଗୋଲାଣି ତ କଥା ସଙ୍ଗାତ ଗୁପତେ
ମାମୁଁ, ରାତି ଅଧିକ ବାର ତମ ବାତ ମାରୁଛି।
କହନା ଭାଣିଜି, ଗୋଟେ ହପସ ବେମାର। ଏ କୋହଲା ପାଗର ପ୍ରଭାବ ଯେହୁଁ ବଢି ବଢି ଚାଲିଛି, ତେହୁଁ ଦଶି ପୋକ ସବୁ ଉପର ମୁହାଁ ହେଇଯାଉଛି।
ହଇଏ।
ମୁଁ ତମର ନିଜର ପ୍ରେମିକାଟି, ଯେମିତି ପରପୁରା ସ୍ତ୍ରୀ କି ଛେକେରେ ନେକେରେ ହେଇକି ଡାକନ୍ତି, ତମେ ସେମିତି ଡାକୁଛ।
କେନ୍ଦ୍ରା କି
ଟିକେ କଅଁଳେଇକି ଡାକୁନ, ମୋ ବାଟି ପରା।
ଆଜ୍ଞା, ପାଲା ହେଉଛି ସାହିତ୍ୟ।
ବା ପିଇସାଟି ଡାକିଲେ କଣ କିଏ ନବ?
ପାଲା ସଂସ୍କୃତିକୁ ବଜାଇ ରଖିବା, ଆମ୍ଭମାନଙ୍କର କବିମାନଙ୍କୁ ବଞ୍ଚେଇ ରଖିବା ଆମମାନଙ୍କର ଧର୍ମ ଆଜ୍ଞା।
ହୁଁ, ହେଲା ହେଲା।
ଆପଣମାନଙ୍କର ଗଲା ଗୋଟିଏ ଚମ୍ପୁ ପଦିଆ ଆଜ୍ଞା ଓଡ଼ିଶୀ।
ଓଡ଼ିଶୀ ଓଡ଼ିଶୀ।
ଭାଇରେ, ଇନ୍ଦ୍ର ଡାକୁଛନ୍ତି, କହିଲେ ଏ ସଖୀ
ହଁ
ରାତିକେ ଠନ ଠନ କରିକି 9000 ଗଣି ନବ। ପଇସା କଣ ବରଫ? ପଇସା ନବ ହାଡ଼େ ହାଡ଼େ କାମ କାଇଁ ଇଆଡ଼େ ସାଡ଼େ?
ନା ପଇସା ଦିଅନ୍ତି।
ଆରେ ଝୁମକା ସଙ୍ଗୀତ କାଇଁ? ନଟବର ଧଳ କାହାନ୍ତି, ବାଙ୍କା ଦାସ କାହାନ୍ତି, ଏସବୁ କାହାନ୍ତି?
ତୁ କଣ ଶୋଇପଡ଼ିଥିଲୁ ଭାଣିଜି?
କେତେ ବଡ ବଡ ଜଜ ମହୋଦୟ ବସିଛନ୍ତି।
କେତେ କବି ୟା ଭିତରେ ଗଲେଣି
ଆଚ୍ଛା
ହଁ,
ହିସାବ କରି।
ଆଚ୍ଛା ଆଚ୍ଛା
ଆସ।
ଜଜ ମହୋଦୟ ବସିଛନ୍ତି।
I have no talking, be cautious.
ଆମ ପାଲା ଏଇଠୁ ଆମ ପାଲା ଇଂଲିଶରେ ଚାଲିବ।
ଗଲା, ତମେ କଣ ଇଂଲିଶ ଗଲଣି?
ତମ ଭିତରେ ସ୍ୱାମୀ କିଏ ସ୍ତ୍ରୀ କିଏ ଆଗ କହିଲ?
ହେ, ମୁଁ ହଉଛି ପ୍ରେମିକା, ସେ ମୋ ପ୍ରେମିକ।
ମାନେ ତମ ଭିତରେ ପ୍ରେମିକ କିଏ ପ୍ରେମିକା କିଏ?
ମୁଁ ଇନ୍ଦ୍ର, ସିଏ ହେଉଛନ୍ତି ଅହଲ୍ୟା, ବୁଝିପାରିଲ?
ମାନେ ତମେ ପ୍ରେମିକ, ସିଏ ହେଲେ ପ୍ରେମିକା।
ହଁ,
ସିଏ ଯଦି ପ୍ରେମିକା ହେଇଥାନ୍ତେ ତମେ ପ୍ରେମିକ ହେଇଥାନ୍ତ, ତାହେଲେ ହନୁମାନକୁ ଗଦା ବଡ ହେଇଯାଇଥାନ୍ତା।
ହେଇଛୁ ପରା। କହିଲେ ଶୁଣ,
ହେଇଛି ଆଉ।
କଣ ହେଲା?
ଆସ, କାହିଁକି ମନ ଦୁଃଖ କରୁଛ?
ମୁଁ ଜାଣିଛି ତମ ମାୟା କୋଇ ନେଇ ପାୟା, ଯୋ ପାୟା କୁଚ କୁଚ ପାୟା, ଯୋ ନ ପାୟା ପସ୍ତାୟା, ଯୋ ପସ୍ତାୟା ସେ ହତାଶ ତାୟା।
ମାନ କର ନା, ଆସ,
जो हताशता से ऊपर से जाया, जो ऊपर से जा से कलबल हुआया, ପୁଣି ତଳକୁ ଖସାୟା, ତଳେ ଆସି ବିଲବିଲା ହୁଆୟା।
ये क्या है?
ଇଏ ହିନ୍ଦୀ ହେ।
ये हिंदी नहीं है।
ମାନ କର ନା, ଆସ।
ମାନ ଭାଙ୍ଗିବ ଦେଖିବା ରାତି ସାରା କେତେ ମାନ ଭାଙ୍ଗି ପାରୁଛ ତମେ।
ଏତେ ଦିନ ପରେ ଆସିଛି, ଆସିବନି?
ଏ
କହିଲେ ଆଜ କି ଗୋ, ଆଜ କି ଗୋ ମା ନରେ
ଏ
ଚନ୍ଦ୍ର ନନା, ଚନ୍ଦ୍ର
ନନା
କାହୁଁ ଶିଖିଲୁ ଏ ହାର ଏ ହାର ଏ ହାର ଚନ୍ଦ୍ର ସୁନ୍ଦର ରଦବାସ
ମନ୍ଦାର ସୁନ୍ଦର ରଜବାସ ମନ୍ଦାର
ସୁନ୍ଦର
ରଜବାସ ରମଣୀ ଗଣ ତୁ ସିନା ମୋର ପ୍ରାଣ, ରମଣୀ ଗଣ ତୁ ସିନା ମୋର ପ୍ରାଣ, ରମଣୀ ଗଣ ପ୍ୟାସା ଭାଙ୍ଗ ତୁ ସିନା ମୋର ପ୍ରାଣ, ରମଣୀ ଗଣ ତୁ ସିନା ମୋର ପ୍ରାଣ, ରମଣୀ ଗଣ ତୁ ସିନା ମୋର ପ୍ରାଣ। ଦିଅ ମା ସରସ୍ୱତୀ ବିଦ୍ୟା ଭଣ୍ଡାର ତୁ ସିନା ମୋର ପ୍ରାଣ, ରମଣୀ ଗଣ ତୁ ସିନା ମୋର ପ୍ରାଣ, ରମଣୀ ଗଣ ତୁ ସିନା ମୋର ପ୍ରାଣ।
ମାମୁ,
ବୋଲ।
କଣ ହଉଛି?
ଏ ରାତି ଅଧିକା ହେଲା କୁନୁ 10 ସମାଜ ମାନ୍ଦା ଧରିବାରୁ ଧରିତ୍ରୀ କି ପଳେଇଛି।
ତମେ ଆଉ ସମାଜରେ ଚଳୁନ। କୋଉ ସମାଜ?
ପେପର।
ଏ ପରିବେଶ ପେପର।
ଓ I C.
ହଉ ସଜନ ମଣ୍ଡଳୀ, ଭାଇ ଇନ୍ଦ୍ର ଡାକିଲେ।
ହଁ ହଁ,
ଆଜି ଆଜ୍ଞା ଅହଲ୍ୟା କୌଣସି ମୁତାବକ ମନ ଆଜି ତାଙ୍କର ବୁଝିଲା
ହେଲା ହେଲା।
ହଁ,
ନାଇଁ।
ନାଇଁ, ବୁଝି ନଥାନ୍ତା।
ପୁଣି
ଝୁମ୍ପା ସଙ୍ଗୀତ ଗାଇ ନ ଗାଇଲା ପର୍ଯ୍ୟନ୍ତ ବୁଝି ନଥାନ୍ତା। ତଥାପି ମନକୁ ବୁଝେଇ ଦଉଛି।
ନାଇଁ ନାଇଁ, ସମୟ ନାହିଁ, ସମୟ ନାହିଁ ଭଉଣୀ।
ସମୟ ନାହିଁ।
ଡାକିଦେଲେ, କହିଲେ ସଖୀରେ ମୋ ପାର୍ଶ୍ୱକୁ ଆସ।
ହଁ, ଆଚ୍ଛା,
ଆସ, ଆସିବନି,
କାଁ କହୁଛ?
ଆସିବନି।
ନା ନା,
ଆସ
କବି ବାଙ୍କାନିଧି ଦାସ ଗୋଟିଏ ପାଦ ଗାଉଛି ଆଜ୍ଞା।
ଆସ ସୁନ୍ଦରୀ।
ଆପଣମାନେ ତାଙ୍କୁ ଯଦି ଆମେ ନିମନ୍ତ୍ରିତ ନ କରିବା ତାହେଲେ ପାଲାଟା ଫାଙ୍କା ଫାଙ୍କା ଲାଗିବ। ଗୋଟିଏ ପାଦ
ଆଉ
ଆପଣଙ୍କ ତଣ୍ଟି ଶୁଖିଯିବନି, ଆଗ ଟିକେ ନିର୍ମାଣ ପାଣି ପିଇ ଦିଅନ୍ତୁ।
ନାଇଁ, ମୁଁ ପିଇବିନି, ଥାଉ।
ଆରେ 18 ବାଟି ଜମି ଶେଷ, ବାଙ୍କା ପାଲାରେ ବେଶ ପାଲା।
କେଲା ଏ ବନ ଜାକି ନବୀନାକୁ,
ନବୀନାକୁ ରେ ପୁଅ,
କେଲା ବନ ଜାକି ନବୀନାକୁ, କେଲା ମୁଁ ପାଇବି କି ରସେ ମୋହିବି କି?
ନବୀନାକୁ।
ବନ ଜାକି ନବୀନାକୁ,
ପାଇବି କି ରସେ କହିବି କି,
ବନ ଜାକି ନବୀନାକୁ
ପାଇବି କି ରସେ
ତାର ଗଣ୍ଡ ମଣ୍ଡଳ ମତେ ମଧୁ ମଧୁ ଫଳ
ମଧୁ
ଆଉ ଅହଲ୍ୟାର ସତୀ ଆଜି ମୁଁ କରିବି ହର।
ବନ ଡାକି ନବୀନାକୁ,
ଆଉ ଅନେକ ଦିନର ମନବାଞ୍ଛା ମୁଁ ପୂରଣ କରିବି,
ବନ ଡାକି ନବୀନାକୁ,
ଅନେକ ଦିନର ଆଶା ଯେ ଆଜି ମେଣ୍ଟାଇବି।
ବନ ଡାକି ନବୀନାକୁ।
ଆଉ ଏ କଥା ଚିନ୍ତନ କରିଣ ଆଜ୍ଞା ଇନ୍ଦ୍ରଦେବ ଯହିଁ। ସଜ୍ଜନ, ଇନ୍ଦ୍ର ଦେବତା କହିଲେ, ଆଜି ମୁଁ ଅନେକ ଦିନ ପରେ ଆସିଛି, ମୋ ଆଶା ଆପଣ ପୂର୍ଣ୍ଣ କରିବେ ନା ନାହିଁ?
କଣ କହିଲେ? ଆସିଛ? ହଁ।
ସେଇଠି ସେ କହିଲା, ଆପଣ ଯଦି ଦୟା କରିବେ ଆପଣଙ୍କ ରୂପଟା ପରିବର୍ତ୍ତନ କରନ୍ତୁ।
ହେଲା ହେଲା।
ହଁ,
କୋଉ ରୂପ?
କୋଉ ରୂପ?
ନା ମୋ ସ୍ୱାମୀଙ୍କ ରୂପ ଧାରଣ କରନ୍ତୁ।
ହଁ ହଁ।
ସ୍ୱାମୀଙ୍କ ରୂପ ଧାରଣ କଲେ ମୁଁ ଆପଣଙ୍କ ମାଧ୍ୟମ ମୋ ସ୍ୱାମୀଙ୍କ ପାଇଁ ସ୍ୱାମୀଙ୍କ ରୂପରେ ମୁଁ ଆପଣଙ୍କ ସହିତ ପ୍ରୀତି କରିବି, ସମାଜ ଆଉ ମତେ ନିନ୍ଦା କରିବନି।
ହେଲା। ହେଲା। ନିନ୍ଦା।
ନାଇଁ ନାଇଁ ନାଇଁ
ଦେଖନ୍ତୁ ଆଜ୍ଞା, ଜଗତରେ ନାରୀକୁ ଶ୍ରେଷ୍ଠ ସମ୍ପତ୍ତି କହୁଛେ।
ହଁ ହଁ।
ନାରୀର ଚରିତ୍ର ହେଉଛି ଅମୂଲ୍ୟ ରତ୍ନ, ଅମୂଲ୍ୟ ସମ୍ପତ୍ତି।
ଆରେ ନାରୀ ଯଦି ଶ୍ରେଷ୍ଠ ହେଇଥାନ୍ତା, ମୋ ମାମୁର ସ୍ତ୍ରୀ,
ମୋ ମାଲୋ କଣ ହେଲା
ନାଇଁ ହବ।
ମୋ ମାମୁର ସ୍ତ୍ରୀ ମଣ୍ଟୁ ରିକ୍ସା ବାଲା ସାଙ୍ଗେ ଯାଇଥାନ୍ତା?
କୁଆଡ଼େ ଯାଇଥିଲା?
ପଳେଇଲା।
ପଳେଇଥିଲା, ସେ ମେଡିକାଲ ଯାଇଥିଲା।
କଣ?
ଆରେ ତା ଶରୀର ଅସୁସ୍ଥ ଥିଲା, ଆମେ ପ୍ରୋଗ୍ରାମରେ ଥିଲୁ। ମଣ୍ଟୁ ରିକ୍ସା ବାଲା ଫୋନ ନମ୍ବର ମୋ ପାଖରେ ଥିଲା, ମୁଁ ତାକୁ ଫୋନ କରିଦେଲି, ସେ ମେଡିକାଲ ନେଇ ଟ୍ରିଟମେଣ୍ଟ କରିକି ଆଣିକି ଘରେ ଛାଡ଼ିଦେଲା।
କିନ୍ତୁ ଆଠଗଡ଼ ସାରା ହୋରି ପଡିଛି, ମୋ ମାମୁଁ ସ୍ତ୍ରୀ କି ମଣ୍ଟୁ ରିକ୍ସା ବାଲା ନେଇଯାଇଛି।
ନାଇଁ ଭାଣେଜେ, ତୁ ଗୋଟା ଗଣ୍ଡଗୋଳିଟା, କଳି ବଢଉଛୁ ତୁ, ଘର କଥା ଆଣି ପଦାରେ ପକଉଛୁ।
ମାଲୋ? ତାହେଲେ ଦେଖନ୍ତୁ ସ୍ତ୍ରୀ ଅହଲ୍ୟା କୋଉ ଭଳି କର୍ମ କଲେ। ଆପଣଙ୍କର ଜଗନ୍ନାଥ ଦାସ ଭାଗବତରେ କଣ କହିଲେ? କହିଲେ ସ୍ୱାମୀଙ୍କ ସଙ୍ଗେ ପ୍ରୀତି କର ଉଚିତ ଧର୍ମ ଗୋ ତୁମ୍ଭର, ଉଚିତ ଧର୍ମ ଗୋ ତୁମ୍ଭର, ସ୍ୱାମୀର ଯେତେ ଇଷ୍ଟ ମାନ ବାଳତ ନୟ ବନ୍ଧୁ ଜନ। ସ୍ୱାମୀଙ୍କ ସଙ୍ଗେ ପ୍ରୀତି
ଆମେ ବି ରଖିଦେବୁ, ଆମେ ଚାହିଁକି ରଖିଦେବୁ।
ଉଚିତ ଧର୍ମ ଗୋ ତୁମର, ସ୍ୱାମୀର ଯେତେ ଇଷ୍ଟମାନ ବାଳ ତନୟ ବନ୍ଧୁଜନ।
ହଉ ହଉ।
ଜଗନ୍ନାଥ ଦାସ କହିଲେ ସ୍ୱାମୀଙ୍କ ସହିତ ପ୍ରୀତି କର।
ହେଲା ହେଲା।
ଆଉ
କେତେବେଳେ କିଏ କହିଥିଲେ ନା ଆଜ୍ଞା ଗୋପାଙ୍ଗନା ମାନଙ୍କୁ ପରମ ପ୍ରେମମୟ
ହଁ।
ହଁ,
କପଟିଆ ଯଦୁନାଥ, ସେଇ ଯଦୁକୁଳ ଠାକୁର ବସୁଦେବ ସୁତଂ ଦେବ କଂସ ଚାଣୁର ମର୍ଦ୍ଦନ ଦେବକୀ ପରମାନନ୍ଦ କୃଷ୍ଣ ବନ୍ଦେ
ହେଲା ହେଲା।
ବନ୍ଦେ ଜଗତଗୁରୁ।
ଜଗତଗୁରୁ। ଜଗତର ଗୁରୁ ଉପାଧି ପାଇଥିବା ମୋ ଠାକୁର କାଳିଆ କଳାକର ନାହିଁ।
ହେଲା।
କହିଲେ ଆଜ୍ଞା ସ୍ୱାମୀ ସହିତ ପ୍ରୀତି କର, ହେଲା ଉଚିତ ଆମ ମାନଙ୍କର ଧର୍ମ।
ହଁ ହଁ,
ସ୍ୱାମୀର ଯେତେ ଇଷ୍ଟ ମାନ, କହିଲେ ତାଙ୍କର ଯେତେ ଇଷ୍ଟ ତାଙ୍କୁ ସଦା ସର୍ବଦା ଆଜ୍ଞା ଆମେ ତାଙ୍କର ସମସ୍ତ କର୍ମକୁ ସୁକର୍ମ ଭାବରେ ସମ୍ପାଦିତ କରିବା ଆମ ମାନଙ୍କର ଧର୍ମ ନାଇଁ।
ଧର୍ମ ବା କର୍ମ
ବାଳ ତନୟ ବନ୍ଧୁଜନ, ତାଙ୍କର ସମସ୍ତ ବନ୍ଧୁଜନ ମାନଙ୍କୁ ଛୋଟରୁ ବଡ ପର୍ଯ୍ୟନ୍ତ ସମ୍ମାନ ଦେବା ଆମ ମାନଙ୍କର ଆବଶ୍ୟକ।
ହେଲା।
ଆବଶ୍ୟକ।
ଆଚ୍ଛା, ଯଦି ଏକଥା ସତ୍ୟ, ପୁଣି ସେ ଜଗନ୍ନାଥ ଦାସ ଭାଗବତରେ କଣ କହିଲେ?
ସତ୍ୟ।
କଣ କହିଲେ?
କଣ କହିଲେ?
କଣ କହିଲେ ଲୋ ମା?
କଣ କହିଲେ ଆଜ୍ଞା?
କହିଲା ସ୍ୱାମୀ ଥାଉ ଥାଉ ସ୍ତ୍ରୀ ଯଦି ଅନ୍ୟ ପୁରୁଷ ସହିତ ରତି କଲା ତାହେଲେ କଣ ହବ?
ହଁ। କଣ ହବ?
କଣ ହବ ଆଜ୍ଞା?
କଣ ହବ?
ନା ଆପଣ ମାନଙ୍କର ଭାଗବତ କହିଛନ୍ତି ନା, ଯେ ନାରୀ ସ୍ୱାମୀ ଅଭକତ ବିଧବା ହୁଏ ଜନ୍ମ ସାତ।
ଆରେ ବିଧବା ହୁଏ ଜନ୍ମ ସାତ।
କହିଲା ଯିଏ ନାରୀ ସ୍ୱାମୀ ଅଭଗତ, ସ୍ୱାମୀ ପ୍ରତି ଭକ୍ତି ନଥାଏ, ସ୍ୱାମୀ ପ୍ରତି ପ୍ରୀତି ନଥାଏ, ସ୍ୱାମୀ ପ୍ରତି ସମ୍ମାନ ନଥାଏ, ତାହେଲେ ସେ ଆଜ୍ଞା ବିଧବା ହୁଏ।
ହଁ।
ହେଲେ
ଏ କଥାକୁ ମନୁଶ୍ରୁତି ପୁଣି କଲେ।
କଣ କଲେ?
କଣ ପ୍ରମାଣ କଲେ?
କଣ?
କହିଲେ ଅଭିବାଦନଶୀଳସ୍ୟ ତଥା ବୃଦ୍ଧତ ସେବିନା ଚତୁର୍ବର୍ଗ ଫଳପ୍ରଦ ଆୟୁଧି ଯଶ ବଳ।
ବାହାରି ଦିଆ
ଆଜ୍ଞା ମନୁ କହିଲେ ଜଗତରେ ଯଦି ଅଭିବାଦନଶୀଳସ୍ୟ ତଥା ବୃଦ୍ଧତ ସେବିନା,
ହେଲା ହେଲା। କଣ କହିଲେ?
ସେଟା କଣ?
ବୁଢା ବୁଢୀ ବାପା ମା ଗୁରୁଜନ ସେବା କରିବା ଜଗନ୍ନାଥ ଚତୁର୍ବର୍ଗ ଫଳପ୍ରଦ ଦିଅନ୍ତି ଆଜ୍ଞା।
ଆଜ୍ଞା ସାର୍, କିନ୍ତୁ
କିନ୍ତୁ ସେଇ ଚତୁର୍ବର୍ଗ ଫଳପ୍ରଦ ଦିଅନ୍ତି ଆପଣମାନଙ୍କର ବୃଦ୍ଧ ବୁଢା ବାପା ବୁଢୀ ମା ବାପା ମା ଶାଶୁ ଶ୍ୱଶୁର
ଦିଅନ୍ତି।
ହେଲା ହେଲା।
ଆମ୍ଭମାନଙ୍କୁ ଯିଏ ଗୁରୁଜନ ତାଙ୍କୁ ଯଦି ପ୍ରଣିପାତ କରିବା, ସମ୍ମାନ ଦେବା, ମୁଁ ମାଲୋ ସିଏ କାଳେ ଆମକୁ ଚାରିଟା ବର୍ଗ ଫଳପ୍ରଦ ଦିଅନ୍ତି।
ଚାରି ବର୍ଗ,
ଜଗା ଦିଏ ଚାରି ଧର୍ମ ଅର୍ଥ କାମ ମୋକ୍ଷ।
ଚତୁର୍ବର୍ଗ।
ବାପା ମା କଣ ଦିଅନ୍ତି, ଗୁରୁ ଗୁରୁଜନ କଣ ଦିଅନ୍ତି?
କଣ ଦିଅନ୍ତି?
ନା ଆୟୁ ବୁଦ୍ଧି ଯଶ ବଳ। ଆୟୁ ଆଜ୍ଞା ଦେଖନ୍ତୁ, ଆୟୁଷ ଦେଇନଥିଲେ
ହଁ ହଁ,
ହଁ, କିଏ?
କିଏ ଆଜ୍ଞା? କହିଲେ ମୁର୍କୁଣ୍ଡଙ୍କ ପୁତ୍ର ଆଜ୍ଞା ମାର୍କଣ୍ଡେୟ ଜାଣ, ଆଶୀର୍ବାଦ ଚିରଞ୍ଜୀବୀ ହେଲେ ତଇ ପୁଣ।
କିଏ ସେ?
ଇଲୋ ବାପରେ।
ମା ଆଶୀର୍ବାଦରେ ମୁର୍କୁଣ୍ଡେୟଙ୍କ ପୁତ୍ର ମାର୍କଣ୍ଡେୟ, ଯିଏ ଆଜ୍ଞା 7 ବର୍ଷରେ ଜୀବନ ଯିବା କଥା, ମା କହିଲା, ମାର୍କଣ୍ଡେୟ ପୁରାଣ କହିଛନ୍ତି, ମା କହିଲା ବୋଲି, ମା ଚାହିଁଲା ବୋଲି, ମା ମାର୍ଗଦର୍ଶକ ହେଲା ବୋଲି, ମା ପ୍ରଥମ ଶିକ୍ଷକ ହେଲା ବୋଲି, ମା ସଦ ଜ୍ଞାନ ଦେଲା ବୋଲି ପିଲାଟା ଆଜ୍ଞା ଚିରଞ୍ଜୀବୀ ହେଲା।
ହଁ, ଆଉ ମା ଚାହିଁଲା ବୋଲି ବୋଲି ଚିରଞ୍ଜୀବୀ ହେଲା।
କିନ୍ତୁ ଆଜିର ସଭ୍ୟତାରେ ପୁଅ ଯଦି କହିବ ମା ଲୋ ମୁଁ ଆଜି ଗୋଟେ ଟଙ୍କା ଚୋରି କରିଛି, ମା କହିବ ଗୋଟେ ଟଙ୍କା କାହିଁ କଲୁ ରେ, କୋଟି ଟଙ୍କା ଆଣିଲୁନି।
ହଁ ହଁ,
ତେଣୁ ଆଜ୍ଞା ସମାଜର ସଭ୍ୟତାକୁ ଯଦି ସୁଧାରିବା, ଆମ ମା ମାନେ ସୁଧାରିବେ।
ସୁଧାରିବେ।
ପ୍ରଥମ ଟିଚର, ପ୍ରଥମ ଶିକ୍ଷକ, ପ୍ରଥମ ଶିକ୍ଷୟିତ୍ରୀ ଗୃହକୁ ସଜାଡ଼ିବା ହେଉଛି ଆମମାନଙ୍କର ନାରୀମାନଙ୍କର ଧର୍ମ।
ହେଲା ହେଲା
ମୋ ବାପା ମାନ, ମୋ ବାପା ମା, ମୋ ଭାଇମାନ, ମୋର ସମସ୍ତ ବିଜ୍ଞମାନ, ସଂସାରରେ ଆଉ କିଛି ନାହିଁ ଆଜ୍ଞା।
ଧର୍ମ
ହେଲା ହେଲା,
ନା
ପାଲା ଚାରି ରାତି ସରିଯିବ।
ହଁ ହଁ
ତେଣୁ ସଜ୍ଜନ ଜଗତରେ ଯଦି କେହି ସୁଧାରି ଯାଆନ୍ତି, ଭଗବାନ କହିଲେ ସମୟଟା ସରି ଆସିଲାଣି ନାଇଁ, କହିଲେ ମୀନଶନି ଭୋଗ ଯେବେ ହେବ ଯେତେବେଳେ ମହାସମର ହୋଇବ ଭାରତ ମଣ୍ଡଳେ।
ହଁ ହଁ, ହେଲା।
ବିନଶନି ଭୋଗ ହେଲେ ଅଚ୍ୟୁତାନନ୍ଦ ଦାସ କହିଲେ ମହାସମର ହବ ଭାରତ ମଣ୍ଡଳରେ।
ଆଜ୍ଞା,
ହେ ମୋର ବିଜ୍ଞ ମଣ୍ଡଳୀ, ତେଣୁ ଆମର ଜଗା ଅଛନ୍ତି ବୋଲି, ମୋ ପ୍ରଭୁ ଆମକୁ ଦୟା କରିଛନ୍ତି ବୋଲି, କୃପା କରିଛନ୍ତି ବୋଲି ଆମେ କେତେ ଦିନ ବଞ୍ଚି ଯାଇଛେ। ତା ମାନେ ନୁହେଁ ଯେ ଅନେକ ପାପ କରି ଆମେ ଆଜ୍ଞା ତରିଯିବା।
ତାଙ୍କ ବାହୁ ଛାୟା ତଳେ।
ଭଗବାନ କହିଲେ ନାମ ଜପିଲେ ତରନ୍ତିନି ଆଜ୍ଞା, ନାମ ଜପିଲେ ତରନ୍ତିନି।
ନାଇଁ ନାଇଁ ନାଇଁ। ତାହେଲେ
ହରି ନାମ, ରାମ ନାମ, କୃଷ୍ଣ ନାମ। ଏପଟେ ଆଜ୍ଞା ବାପାକୁ ବାଡ଼େଇବେ, ମାକୁ ବାଡ଼େଇବେ, ଶାଶୁ ଶ୍ୱଶୁରକୁ ବାଡ଼େଇବେ, ମନ୍ଦିରରେ ଯାଇକି ଆଜ୍ଞା ଦେବଧର୍ମ କରିବେ ଓ ସାବାର ବ୍ରତ କରିବେ, ନାଇଁ ଆଜ୍ଞା, ସେଇଟା ହଉଛି ଭୁଲ।
କଣ ମୂଲ୍ୟ ଅଛି?
ଯଦି ସଂସାରରେ ଦେବ ବ୍ରତ କରିବେ, ଉପବାସ କରିବେ, ଧର୍ମ କରିବେ, ଧର୍ମଟା କୋଉଠି ଅଛି?
ବାପ ମା ପାଖରେ।
କୋଉଠି ଅଛି? ଭାଇ ରାଧାନାଥ ରାୟ କହିଲେ, ଧର୍ମ ସିନା ଏକା ମହତ ପଣିଆ, ସିନା ଏକା ମହତ, ଧର୍ମ ସିନା ଏକା ମହତ ପଣିଆ, ଆଉ ସବୁ
କଣ କହିଲେ?
ଆଉ ସବୁ କଥା ଅଢେଇ ଦିନିଆ।
କଥା ମଢି। କହିଲା ଧର୍ମ ପୋତ ସିନା ଗଢି ଅଛି ବିଧି,
ଗଢି ଅଛି ବିଧି, ଗଢି ଅଛି ବିଧି, ଧର୍ମ ଗଢି ଅଛି ବିଧି, ଏଇ ସଂସାର ବାରି।
ଧର୍ମ ପୋତ ସିନା କରିବାକୁ
ଇଲୋ ବାପରେ।
କହିଲା ଧର୍ମର ପୋତଟିଏ ବିଧି ଗଢିଛି।
ହୁଁ
କୋଉ ପୋତ?
କୋଉ ବତ
ହୁଁ କୋଉ ପତ?
କୋଉ ପୋତରେ ଆମେ ତରିବା? ମୋ ବାପା ମା ରାମକୃଷ୍ଣ ହରିଙ୍କୁ ଡାକିଲେ ସେମାନେ ଯେତିକି ତରିବେ।
ହୁଁ ହୁଁ
କାହିଁକି?
ହୁଁ
କାହିଁକି?
ରାମଙ୍କୁ ଦେଖି ନାହାନ୍ତି, କୃଷ୍ଣଙ୍କୁ ଦେଖି ନାହାନ୍ତି। ଆପଣମାନେ ଆଜ୍ଞା ଜଣକୁ ଦେଖୁଛନ୍ତି, ସେ ହେଉଛି ଜଗତର ନାଥ ଜଗନ୍ନାଥ।
ଜଗନ୍ନାଥ।
କିନ୍ତୁ ଆମେ ବାପାକୁ ନ ପୋଷି ଦାଦାକୁ ପୋଷ, ସିଏ ଯଥା ଆମେ ରାମକୃଷ୍ଣକୁ ଡାକୁଛନ୍ତି ସତ୍ୟ, କିନ୍ତୁ ଆମ ମାଟି ମୂଳପିଣ୍ଡ ଜଗନ୍ନାଥ ନାଇଁ।
ଇଏ ହେଲେ ତତ୍ତ୍ୱ ଜଗନ୍ନାଥ। ଆମେ ଜଗନ୍ନାଥ
ଆମେ ଓଡ଼ିଆ ସିନାରେ ଗରିବ, ଆମେ ଓଡ଼ିଆ ସିନାରେ ଗରିବ, ଆମେ ଓଡ଼ିଆ
ଗରିବ, ଆମେ ଓଡ଼ିଆ ସିନାରେ ଗରିବ,
ଆମେ
ନାରେ ଗରିବ।
ଆଉ ନୀଳାଚଳ ଧାମେ ଜଗନ୍ନାଥ ବିଜେ,
ନୀଳାଚଳ ଧାମେ ଜଗନ୍ନାଥ ବିଜେ।
ସାରା ଭାରତ
ଆମେ ଓଡ଼ିଆ ସିନାରେ ଗରିବ, ଆମେ ଓଡ଼ିଆ ସିନାରେ ଗରିବ,
ଶୁଣୁଥିଲେ ପଣ୍ଡିତ ମୋର କାବ୍ୟ ଶାସ୍ତ୍ର ମାନ,
ଆମେ ଓଡ଼ିଆ ସିନାରେ ଗରିବ,
ଆମେ ସିନା ଓଡିବା ଆଜ୍ଞା ଗରିବ କି ଜାଣ।
ଆମେ ଓଡ଼ିଆ ସିନାରେ ଗରିବ,
ଆଉ ଯେତେ ଦିନ ଜଗନ୍ନାଥ ପ୍ରଭୁ ସହାୟ ହେଉଥିବେ,
ଆମେ ଓଡ଼ିଆ ସିନାରେ ଗରିବ,
ବାପା ମା ପରି ସବୁ ଆୟୁଷ ରଖିବେ,
ଆମେ ଓଡ଼ିଆ ସିନା,
ଘଣ୍ଟ ଘୋଡ଼ାଇ ରଖିବ ମୋ କାଳିଆ ଠାକୁର।
ଆମେ ଓଡ଼ିଆ।
ସମୟ ନାହିଁ ହେ ମୋର ବିଜ୍ଞ ମଣ୍ଡଳୀ,
ପାଲା ଯେହୁ ସରି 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 ଆଉଛି, ଆମ ବୁଢୀର ତାନମାନ ତେହୁଁ ବଢି ବଢି ଚାଲିଛି।
ଆରେ ବୁଢୀ କିଏ?
ବୁଢୀ ଆମ ସାରେ,
30 ଟପିନି ଆମ ମ୍ୟାଡାମ ବୁଢୀ,
ଆମ ଗାଁ ସୋନା ଭଉଣୀ 16ରେ ବୁଢୀ ହେଇଥିଲା।
ତା ଚୁଟି ପାଚି ଯାଇଥିବ।
ତା ଚୁଟି ପାଚିବାର କାରଣ ଅଛି, ତା ସ୍ୱାମୀ କଦଳୀ ବେପାର କରେ,
କାରଣ କଣ? ହଁ,
ହଉ ସଜନ ମଣ୍ଡଳୀ,
ଡେଲି କେ କଦଳୀ କାରବାଇଟି ଦିଏ। ଦଇବା ତା ସ୍ୱାମୀ ନଥିବା ସମୟରେ ସେ ରୁମ୍ ଭିତରେ ସିଏ ପଶି ଯାଇଛି, କାର୍ବାଇଟି ଗୁଣ୍ଡ ସବୁ ତା ମୁଣ୍ଡରେ ଛିଞ୍ଚି ହେଇଯାଇଛି,
ତାହେଲେ ଆଜ୍ଞା
ସବୁ
ସବୁ ଧୋବଲା।
ତାହେଲେ ମୁଁ କଣ ସେ କାର୍ବାଇଟ ଗୁଣ୍ଡଟା ମୋ ମୁଣ୍ଡରେ ପଡ଼ିଛି?
ନା
ଆମ ଗାଁରେ ଅଧା ବୁଢୀ,
ମୋ ବାପା ମା,
ହେଲା
ହାପେ ବୁଢୀ।
ଆପଣମାନଙ୍କର ଗୋଟିଏ ଅଛି ଅନୁରୋଧ ନଦିଆ।
ନଦିଆ ନଦିଆ।
ତେଣୁ ସଜ୍ଜନ, ଆଜି ଆଜ୍ଞା ଆପଣମାନଙ୍କର ସେଦିନ ଯେତେବେଳେ ଇନ୍ଦ୍ର ଦେବତା ଜାଣି ଶୁଣି ପ୍ରୀତି ମାଗୁଛନ୍ତି, ଅହଲ୍ୟା ମା ଲୋ କେମିତି ପ୍ରୀତି ଦାନ ଦେଇଛନ୍ତି, ଭୁଲଟେ କରିଦେଇଛନ୍ତି ମା।
କଣ ତ ଛେକେନ ଦେଖିବା
ଜଗତକୁ ସଜାଡୁଥିବା ଏ ନାରୀ ସେଦିନ ଭୁଲଟେ କରି ପକେଇଲା। କଣ କଲା?
କଣ କଲା, କଣ ଆଜ୍ଞା?
କଣ ଭୁଲ କଲା? ସେଦିନ ଆଜ୍ଞା ପ୍ରୀତି ଦାନ ଦେଇଛି,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଲେଖିଲେ ବାଲ୍ମୀକି।
ଜୟ ଜଗନ୍ନାଥ।
ଗାୟିକା ମହାଶୟଙ୍କ ଓଡ଼ିଶୀ ମାନଭଞ୍ଜନରେ ମୁଗ୍ଧ ହୋଇ ଶ୍ରୀ ଲୋକନାଥ ବସ୍ତ୍ରାଳୟ।
ଭାଇ ପାଣି ଟିକେ
ବ୍ରହ୍ମଦାରୁ ସ୍ମରାମି।
ବ୍ରହ୍ମଦାସ ମୋର ସେ କାଳିଆ କଳା ଠାକୁର, ମୋ ଜଗନ୍ନାଥ, ସେ ମହୋଦୟଙ୍କର ମଙ୍ଗଳ ବିଧାନ କରନ୍ତୁ, ସର୍ବାରିଷ୍ଟ ଖଣ୍ଡନ କରନ୍ତୁ।
ହଉ ହଉ।
ସର୍ବେ ବୋଲ ମୁନାନନ୍ଦ ସାଗର ଏକ ବାର।
ହରେ,
ହରି ପାଲା ସରି ସରି ଆଇଲାଣି, ଆଉ ପଇସା ପତ୍ର ଯିଏ ଯାହା ଦେବା କଥା ଏଇଠି ତୁଟେଇ ଦିଅ।
ଦେବୀ ଦେବୀ ଆଜ୍ଞା, ଠିକ ମୁଁ ଠିକ ବାଟକୁ ନେଇଗଲେ ସଙ୍ଗେ ସଙ୍ଗେ ନଦିଆଟା ଦେଇଦେବି।
ମୋ ମାମୁଁ କେଡ଼େ ବିକଳିଆ।
ମୁଁ କଣ ମୋ ପାଇଁ କହୁଛି?
ନାଇଁ ମୋ ବାପା, ହେ ମୋର ବିଜ୍ଞ ମଣ୍ଡଳୀ, ଆପଣମାନଙ୍କ କଥା ଅନୁରୋଧ ନିଶ୍ଚୟ ରକ୍ଷା କରିବି।
ତମେ କଣ କେହି ଭାଗ ନବନି?
ସଜନ ମଣ୍ଡଳୀ, ସେତେବେଳେ କଣ କହିଲେ ଆଜ୍ଞା?
କଣ କହିଲେ?
ଅହଲ୍ୟା କହୁଛନ୍ତି, କହିଲେ ହେ ଇନ୍ଦ୍ରଦେବ, କହିଲେ ଲେଖିଲେ ପୁଣି ବାଲ୍ମୀକି, କହିଲେ ଅଥା ପ୍ରବୃତ୍ତି ସୁରଶ୍ରେଷ୍ଠ କୃତାର୍ଥେନାନ୍ତରାତ୍ମନେ କୃତାର୍ଥସ୍ମି ସୁରଶ୍ରେଷ୍ଠ ଗଚ୍ଛ ଶୀଘ୍ର ମିତ ପ୍ରଭ।
କଣ ଲେଖିଲେ?
ଦେଖନ୍ତୁ ଆଜ୍ଞା,
ବଢିଆ ବାୟକ ପିଲା।
ହେଲା ହେଲା।
ସେଇ ବାଲ୍ମୀକି ପ୍ରମାଣ କଲେ ଅଥା ପ୍ରବୃତ୍ତି ସୁରଶ୍ରେଷ୍ଠ କୃତାର୍ଥେନାନ୍ତରାତ୍ମନେ।
କଣ?
ଅହଲ୍ୟା କହୁଛନ୍ତି ହେ ସୁରଶ୍ରେଷ୍ଠ, ସୁର ଦେବତା, ଦେବତା ଶ୍ରେଷ୍ଠ ଦେବରାଜ ଇନ୍ଦ୍ର, କୃତାର୍ଥେନାନ୍ତରାତ୍ମନେ, ଆପଣଙ୍କ ପ୍ରେମରେ ଆପଣଙ୍କ ପ୍ରୀତିରେ ମୁଁ କୃତାର୍ଥ ହୋଇଗଲି।
ହେ ଇନ୍ଦ୍ର ଦେବତା, କଣ ସେଗୁଡ଼ା? ମୁଁ କୃତାର୍ଥ, ମୁଁ
ହେଲା ହେଲା।
ପୁଣି କହିଲେ କୃତାର୍ଥସ୍ମି ସୁରଶ୍ରେଷ୍ଠ,
କଣ?
କଣ ସେଗୁଡାକ
ହେ ଆନନ୍ଦଦାୟକ,
ଆଜ୍ଞା?
ହେ ଦେବରାଜ, ଗଛ ଶୀଘ୍ର ମିତ ପ୍ରଭୁ, ଆପଣ ଗଛ ଗଛ ଗଛ, ଅର୍ଥାତ୍ ଆପଣ ଚାଲି ଯାଅ ଚାଲି ଯାଅ ଚାଲି ଯାଅ।
ହେ ଦେବରାଜ ପ୍ରଭୁ ଗଛ। ହଁ,
ଆଜ୍ଞା ଦେଖନ୍ତୁ କେତେ ବଡ କଥା।
ଆଉ
କହିଲେ ଆପଣ ପ୍ରୀତି କଲେ, ପ୍ରୀତି ସରିଲା, ଆପଣଙ୍କ ପ୍ରୀତିରେ ମୁଁ ସନ୍ତୁଷ୍ଟ, ଏବେ ଆପଣ ଗଛ ଶୀଘ୍ର ଶୀଘ୍ର ପଳେଇ ଯାଆନ୍ତୁ, ଶୀଘ୍ର ପଳେଇ ଯାଆନ୍ତୁ।
ଆପଣଙ୍କୁ ସସମ୍ମାନ।
ହଁ।
ହଁ,
ତାହେଲେ ଏଥିରେ ଦେବରାଜ ଇନ୍ଦ୍ରଙ୍କର ଦୋଷ କଣ ଅଛି ହୋ?
ସେ ହୁଆଛି
ନାରୀ ପୁରୁଷ ହୋଇ ଆଜ୍ଞା ସମାଜର ସେ ତ କଳଙ୍କ ବୋଲିଛି। କେବଳ ଆଜ୍ଞା ଇନ୍ଦ୍ର ଦେବତାଙ୍କୁ ଦୋଷୀ ଦବା ଭୁଲ।
ଭୁଲ।
ନା ନା, ଦି ଜଣ ଯାକ।
ଅହଲ୍ୟା କହୁଛନ୍ତି ମୁଁ ତୁମର ପ୍ରୀତିଭାଜନ ହେଇଛି,
ଆଉ
ହଁ,
ତମେ ଶୀଘ୍ର ପଳେଇ ଯାଅ। ତା ମାନେ ଅହଲ୍ୟା ଜାଣି ଶୁଣି ପ୍ରୀତି କରିଛନ୍ତି ଆଜ୍ଞା।
ତାମାନେ ହଁ
ଗଲା ପ୍ରମାଣ। ଏକଥା ହେଲା ପରେ ପୁଣି ଆଜ୍ଞା ଦେଖନ୍ତୁ,
ପରେ
କଣ?
ହେ ସଜନ ମଣ୍ଡଳୀ, ହେ ଧୀମନ୍ତ ମଣ୍ଡଳୀ, ଇନ୍ଦ୍ର ଦେବତା କହିଲେ ମତେ ତ କହିଲେନି ପଳେଇବାକୁ, ମୁଁ କାହିଁକି ଏଠି ରହିବି କି?
ହଁ ହଁ ଜୀବନ ନେଇକି ପଳେଇବି,
ଏ ଅଧମ ଆଉ ବେଶୀ ସମୟ ରହିଲେ ବୁଢା ଆସିବ, ଏ ବାବାଜୀ ଆସିବ।
ଏ ପରିସ୍ଥିତି ଭୟଙ୍କର।
ବାବାଜୀ ଆସିବା ଆଗରୁ ପଳାଇବି ଜାଣ।
ହଁ
ଏ ସମୟେ ଦେବ, ହେଲା ଏ ସମୟେ ଦେବରାଜ ଚଢତି ଯେ ପୁଣ।
ନା ରହିଲୁ
କହିଲା ବୁଢା ଆସିବା ପୂର୍ବରୁ, ତା ସ୍ୱାମୀ ଆସିବା ପୂର୍ବରୁ, ଗୌତମ ଆସିବା ପୂର୍ବରୁ
ଏ
ପୂର୍ବରୁ
ମୁଁ ପଳେଇ ଯିବି। ଆଉ
ହଁ
ଜୀବନ ନେଇକି ପଳେଇବି।
ଚୋରଙ୍କ ଭଳି ଯିବା ପାଇଁ ଇଚ୍ଛା ପ୍ରକାଶ କରନ୍ତେ ପହଞ୍ଚିଗଲେ ଆଜ୍ଞା ଅହଲ୍ୟାଙ୍କର ପତି ଗୌତମ।
ହଁ
ହଁ ହଁ
ପହଞ୍ଚିଗଲା ପରେ ସେ ଯୋଗ ବଳରେ ଜାଣିପାରିଲେ ଆଜି ଆଜ୍ଞା ମୋ ସ୍ତ୍ରୀ ଆଜି ପାପ ଦୃଷ୍ଟି ରଖିଛି ବା ପର ପ୍ରିୟା ଏ ପର କ୍ରିୟା ପ୍ରୀତି ଆଚରଣ କରିଛି,
ପରେ
ହଁ
ହଁ
ପରପୁରୁଷ ପ୍ରତି ନିଜ ଧର୍ମକୁ ନଷ୍ଟ କରିଛି,
ହଁ
ଉଲ୍ଲଙ୍ଘନ କରି
ପରପୁରୁଷ ପ୍ରତି ଆକୃଷ୍ଟ ହୋଇ ଆଜି ସତୀତ୍ୱକୁ ହରଣ କରିଛି।
ହଁ
ହଁ
କହିଲା ସବୁ ସରିଗଲାଣି।
ସବୁ ସରିଗଲା।
ତଥାପି ସ୍ୱାମୀର ଧର୍ମ ଆଜ୍ଞା ଦେଖନ୍ତୁ, ସ୍ୱାମୀ ଆଜ୍ଞା କଣ କଲେ?
କଣ ଧର୍ମ କଣ କଲେ ଆଜ୍ଞା?
ପହଞ୍ଚିଗଲେ, କହିଲେ ମୋ ସ୍ତ୍ରୀ ତ ଦୋଷ କରିଛି, ଆରେ ଯିଏ ଦୋଷ କରିବାକୁ ଆସିଥିଲା ଆଗ ତାକୁ ଦଣ୍ଡ ଦିଏ, ତାପରେ ମୋ ସ୍ତ୍ରୀକୁ ଦେବି।
ହଁ ହଁ ହଁ।
ତାପରେ ଦେଖିବା।
ସ୍ୱାମୀ ନା ଯେତେ ଭୁଲ କରୁ, ଆମ ପାଲା ସାହିତ୍ୟ ସଂସ୍କୃତି ଏଇଆ ଶିଖେଇଲା ଆଜ୍ଞା, ସ୍ତ୍ରୀ ଭୁଲ କଲା ପରେ ବି
ହୁଁ
ହଁ,
ସ୍ୱାମୀ ସଙ୍ଗେ ସଙ୍ଗେ ସ୍ତ୍ରୀକୁ ନିର୍ବାସନ ଦଣ୍ଡ ଆଜ୍ଞା କ୍ଷମା କରିବେ, ଦେବେନି।
ଏଇଠି ମୋ ସ୍ତ୍ରୀ ତିନି ଜଣଙ୍କ ସାଥିରେ ପଳେଇଲାଣି, ତଥାପି ମୁଁ ତାକୁ ରଖିଛି ଲୋକ ନିନ୍ଦାରୁ ପାର ହବା ପାଇଁ।
ଭାଇ, ତାହେଲେ ଦେଖନ୍ତୁ, ସେଦିନ ଗୌତମ କହିଲେ, ଅହଲ୍ୟା କଣ ହେଲା,
ହଁ, କଣ ହେଲା
ହଲିଲା
କଣ ହେଲା?
ସ୍ୱାମୀ?
କହିଲା ସରିଗଲା, ସରିଗଲା ଗୋ ସତୀ ତ ପଣିଆ।
ଏ ବୋପା ଭାଇ
ସ୍ୱାମୀ,
କହିଲା ତମ ସତୀତ୍ୱ ପଣିଆ ସରିଗଲା।
କାହିଁକି
ସରିଗଲା।
ଡାକିଦେଲେ, କହିଲେ
ସ୍ୱାମୀ?
ତମେ ଏଠିକି ଆସିଥିଲ, ତମ ପ୍ରକୃତ ରୂପ ପରିବର୍ତ୍ତନ କର, ତମେ କିଏ? ଇଏ ତ ଜାଣି ସାରିଛନ୍ତି। ଇନ୍ଦ୍ରଦେବ ସଙ୍ଗେ ସଙ୍ଗେ ମାର୍ଜାର ରୂପକୁ ପରିତ୍ୟାଗ କରି ଗୌତମ ଆସିବା ପୂର୍ବରୁ ଆପଣଙ୍କର ଭଞ୍ଜଙ୍କ ମତରେ ମାର୍ଜାର ରୂପ ଧରି ଚାଲି ଯାଉଥିବା ମତରେ ସେଇ ସମୟରେ ଆଜ୍ଞା ଗୌତମ ପଚାରିଲେ, କିଏ ତମେ?
କିଏ ତମେ?
ସେଇଠୁ ମାର୍ଜାର ରୂପକୁ ପରିତ୍ୟାଗ କରି ଇନ୍ଦ୍ରଦେବ ନିଜ ରୂପକୁ ଆଜି ଆଜ୍ଞା ଦର୍ଶନ କଲେ ବା ଦେଖେଇଲେ। ଆଜି ଦୃଷ୍ଟି ଗୋଚର ହେଇନଥିଲା, ଦୃଷ୍ଟି ଆକର୍ଷଣ ହେଇଗଲା, ଦୃଷ୍ଟିରେ ପଡ଼ିଗଲା ଆଜ୍ଞା ଆପଣମାନଙ୍କର ଗୌତମଙ୍କର।
ବାବା
ଇଏ ହେଉଛନ୍ତି ଦେବରାଜ ଇନ୍ଦ୍ର।
ଓ, ତମେ ସିଏ?
କହିଲେ, ହେ ଇନ୍ଦ୍ର, ତମେ ଏ କଣ କଲ?
ତମେ ସେଇ କଣ କଣ କରିବି,
ସଚି ଭଳି ସ୍ତ୍ରୀ ଥାଉ ଥାଉ ତମେ ଆଜି ମୋ ସ୍ତ୍ରୀ ପ୍ରତି ପାପ ଦୃଷ୍ଟି ରଖିଛ, ମୋ ସ୍ତ୍ରୀର ସତୀତ୍ୱକୁ ହରଣ କରିଛ।
ମୋର କିଛି ଦୋଷ ନାହିଁ। ହଁ ହଁ,
ତମକୁ ଅଭିଶାପ ଦେଉଛି, ସହସ୍ର ଯୋନି ଯନ୍ତ୍ରଣା ପାଅ ହେ।
ରହ ରହ ରହ।
ଅଭିଶାପ ଦେଇଦେଲେ ସହସ୍ର ଯୋନି ଯନ୍ତ୍ରଣା।
ଗୌତମଙ୍କ ଅଭିଶାପରେ ଇନ୍ଦ୍ର ଅଭିଶପ୍ତ।
କିନ୍ତୁ ଆଜ୍ଞା ଯଦୁମଣି ସାହିତ୍ୟ କହିଲେ, ହରଣ ଅଭିଶାପ୍ୟ ଦାଉ ସେ ଚିନ୍ତାମଣି ବିମଳ କରି ଅଙ୍ଗ ଲୁଚି, କମଳ ଗଳେ ଗଲ ଲୁଚି।
ରୁଚି ଲୁଚି
ତାଙ୍କ ଶରୀରକୁ ଏମିତି ଆଜ୍ଞା ସହସ୍ର ଯୋନି ହେଲା ବୋଲି ନିଜକୁ ସଂକୁଚିତ ଖରାପ ମନେ କରି ଜଣେ ପୁରୁଷ ଶରୀରରେ ସହସ୍ର ଯୋନି ହେଲେ କେମିତି ଆଜ୍ଞା ମୁହଁ?
ଲାଜରେ କାହାକୁ ସେ ମୁହଁ ଦେଖିବେ?
ତେଣୁ ଆଜ୍ଞା କମଳ ଗଳେ ପଦ୍ମନାଳ ଭିତରେ ଆଜ୍ଞା ଲୁଚି ରହିଲେ।
ହଁ, ତାପରେ
ତାପରେ ଆଜି ପ୍ରଭୁଙ୍କ ଦୟାରୁ ହେଲା କଣ ନା ଆଜ୍ଞା ସହସ୍ର ଯୋନିରୁ ସହସ୍ର ଚକ୍ଷୁ ଯନ୍ତ୍ରଣା ପାଇଲେ।
ସହସ୍ର ସହସ୍ରାକ୍ଷୀ। ବାহ,
ଜଣେ ଦେବରାଜ ଇନ୍ଦ୍ର ମାନ ସମ୍ମାନ ଯୋଗୁ ଯୋନି ଯନ୍ତ୍ରଣାରୁ ସହସ୍ର ଚକ୍ଷୁ ଯନ୍ତ୍ରଣା ଦେଲେ। ସେଇଥିପାଇଁ ସହସ୍ର ଯୋନି ସହସ୍ରାକ୍ଷ ଆପଣମାନେ କହୁଛନ୍ତି।
ହଉ ହଉ।
ଯାହା ହେଉ, ଅଭିଶାପ ଦେଲା ପରେ ସ୍ତ୍ରୀକୁ ଆଜ୍ଞା ଅଭିଶାପ ଦେଲେ,
ହଁ,
ହଁ,
କହିଲେ ପୁରୁଷ ଦଣ୍ଡ ପାଇଲା, ସ୍ତ୍ରୀକୁ କଣ କଲେ? କହିଲେ ମୋର ଗୋଟେ ବଳୟ ଘେରା ଭିତରେ ମୋ ସ୍ତ୍ରୀଟା ଥାଉ, ଯଦି ଛାଡ଼ କରିଦେବି ସ୍ତ୍ରୀଟା ବ୍ୟଭିଚାରୀ ହେଇଯିବ, ସ୍ତ୍ରୀଟାକୁ ଖରାପ ନାରୀ ହେଇଯିବ, ମୋ ଆଖି ଆଗରେ ଥାଉ।
କଣ କଲେ? ଆରେ ଆରେ ରେ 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 ରେ, ଆଉ
ସ୍ୱାମୀ କଣ ଚାହେଁ? ମୋ ସ୍ତ୍ରୀଟା ମତେ ଭଲ ପାଉ, ମୁଁ ତାକୁ ଭଲ ପାଏ, ମୋ ଆଢୁଆଳରେ ନୁହଁ, ମୋ ସାମ୍ନାରେ ଥାଉ। ତେଣୁ ଆଜ୍ଞା ସେଦିନ ସ୍ୱାମୀ ଗୌତମ କଣ କହିଲେ? କହିଲେ ବାତ ଭକ୍ଷା ନିରାହାରା, ବାଲ୍ମୀକି ବାତ ଭକ୍ଷା ନିରାହାରା ତପ୍ୟତାଂ ଭସ୍ମ ସୈନ୍ୟ ଦୃଶ୍ୟ ସର୍ବଭୂତାନା ଆଶ୍ରମେସ୍ମିନି ବସି।
କଣ କହିଲେ?
ବାଲ୍ମୀକି ପ୍ରମାଣ କଲେ ବାତ ଭକ୍ଷା ପବନକୁ ଭକ୍ଷଣ କର, ତପ୍ୟତାଂ ଭସ୍ମ ସାଇନ
କଣ
ହୁଁ
ତପସ୍ୟା କର। ତମେ ଯୋଉ ଭୁଲ କରିଛ ଆଜିଠୁ ତପସ୍ୟା କର।
ହୁଁ, ତପସ୍ୟା କର।
କେମିତି?
କେମିତି?
ସ୍ୱାମୀ?
ଭସ୍ମ ବିଲୋପିତ ହୋଇ ତମେ ତପସ୍ୟା କର।
ପାଷାଣ
କେମିତି?
କେମିତି?
ଅଦୃଶ୍ୟା ସର୍ବଭୂତାନା, ତମକୁ ସବୁ ଦେଖାଯାଉଥିବ, ତମେ ସବୁ ଦେଖିପାରୁଥିବ, ଅଦୃଶ୍ୟ ସର୍ବଭୂତାନା, କିନ୍ତୁ ଜଗତ ତମକୁ ଦେଖିପାରିବ ନାହିଁ।
ଭୂତାନା। ହଁ, ବାସ୍। କିନ୍ତୁ ଇରେ,
ତମେ ସବୁ ଭୂତ ମାନଙ୍କୁ ଦେଖିବ, ସମସ୍ତଙ୍କୁ ଦେଖିବ, କିନ୍ତୁ ଜଗତ ତମକୁ ଦେଖିପାରିବ ନାହିଁ।
କିନ୍ତୁ ତମୁ ବାବା।
ଆଶ୍ରମେସ୍ମିନି ବସିଷ୍ୟତି, ଏଇ ଆଶ୍ରମରେ ପଡି ରୁହ। ଏଇଭଳି ଅଭିଶାପଟି ଦେଇଦେଲେ।
ହଁ, ସର୍ଜନ
ତେବେ ହେ ସଜ୍ଜନ, ଯଦି ଏକଥା ସତ୍ୟ ତାହେଲେ ପଣ୍ଡିତ ମଣ୍ଡଳୀ ଆଜ୍ଞା ସେଦିନ ଭଞ୍ଜ ଲେଖିଥିଲେ, ସେହି ଦିନଠୁ ଆଜ୍ଞା ଅପେକ୍ଷା କରିଥିଲା।
କଣ? ହଁ,
କହିଲା ଗୁରୁପାଦ ପଦ୍ମ ନୌକା,
ନୌକା
କହିଲା ଗୁରୁପାଦ ପଦ୍ମ ନୌକା।
ନୌକା।
ନୌକା
ଅଭିନ୍ନ ସୁନ୍ଦର ଅଭିରାମ କହିଲେ କର୍ଣ୍ଣଧାର ସିନା ଶ୍ରୀ ଗୁରୁ ଏକା,
ଗୁରୁ ପାଦ ପଦ ନୌକା,
କହିଲା କର୍ଣ୍ଣଧାର ସିନା
ଗୁରୁ ଏକା ଗୁରୁ ପାଦ ପଦ ନୌକା,
ହରି ନାମ ବାହୁଲା କଲା, ରାମ ନାମ କାତ ହୋଇଲା,
ରାମ ନାମ କର୍ଣ୍ଣଧାର।
ଆଉ ଯେଉଁ ପାଦକୁ ଧ୍ୟାଇଣ ଆଜ୍ଞା ଅଗସ୍ତି ଋଷି ଭଲା। ତେଣୁ ଆଜ୍ଞା ଅପେକ୍ଷା କଲା, କହିଲା ମୁଁ କେମିତି ମୁକ୍ତି ହେବି।
ଆଜ୍ଞା ବାସ୍ ବାସ୍।
ସେଇଠି ଭଞ୍ଜ କହିଲେ ବାଟ ସେ ବନରେ ପଡିଥିଲା ଦିବ୍ୟ ଶିଳା, ବିଷଉ ରାମଚରଣ ଲାଗି ସେ ଅବଳା।
ବିଷଉ ରାମଚ ଲାଗି ସେ ଅବଳା।
ଆଚ୍ଛା, ଯଦି ଏକଥା ସତ୍ୟ ତାହେଲେ ବାପା ମା ଏ ଶବ୍ଦର ଅର୍ଥ ହଉଛି ସ୍ୱତନ୍ତ୍ର।
ସତ୍ୟ।
କଣ ସ୍ୱତନ୍ତ୍ର?
ଭଞ୍ଜ ଆଜ୍ଞା କବି ସମ୍ରାଟ ଭଞ୍ଜ,
ଆଜ୍ଞା।
ଓଡ଼ିଶାର ସୁନା।
ତାହେଲେ ବିଷଉ ରାମଚରଣ ଲାଗି ସେ ଅବଳା କେମିତି ହେଲା?
କେମିତି?
ହଁ
ଗୁରୁ ବିଶ୍ୱାମିତ୍ର କହୁଛନ୍ତି
ଆଜ୍ଞା।
କଣ କହିଲେ?
ରାମଚନ୍ଦ୍ର ଆଜ୍ଞା ଅହଲ୍ୟା ହେଉଛନ୍ତି ନାରୀ, ଜଣେ ବ୍ରାହ୍ମଣ ପତ୍ନୀ, ଇଏ ହେଲେ କ୍ଷତ୍ରିୟ।
ନାରୀ। ଆଉ
ଗୌତମଙ୍କ ସହଧର୍ମିଣୀ ସେ।
ତାହେଲେ କ୍ଷତ୍ରିୟ ହୋଇ ଗୁରୁ ବ୍ରାହ୍ମଣ ବା ବ୍ରାହ୍ମଣଙ୍କର ପତ୍ନୀ ଉପରେ ପାଦ କିଭଳି ଥୋଇବେ?
ହଁ
ହଁ
ଆଚ୍ଛା, ଗୋଟିଏ ପଦ ନଦିଆ ଦେବା, ତାପରେ ଯିବା।
ହଁ ହଁ, ସମସ୍ତେ
ସମସ୍ତଙ୍କ ଚିତ୍ତାକର୍ଷକ ହେଉଛି ସେଇ ନଦିଆ ପାଖରେ।
ହଁ,
ଅନେଇଛନ୍ତି।
ତାପରେ ମୁଁ କଥାବସ୍ତୁକୁ ସମାଧାନ କରିବି।
ହଁ ହଁ, ହେଲା ହେଲା।
ହେ ମୋର ଧୀମନ୍ତ ମଣ୍ଡଳୀ, ସେଦିନ ଆଜ୍ଞା ଅହଲ୍ୟାର ପାଦ ଉପରେ ଆଜ୍ଞା ଅହଲ୍ୟାଙ୍କୁ ସ୍ପର୍ଶ କରିଛନ୍ତି ସତ, କିନ୍ତୁ ଅହଲ୍ୟାଙ୍କ ଉପରେ ରାମଚନ୍ଦ୍ର ପାଦ ଥୋଇ ନାହାନ୍ତି କି ବନରେ ପଡ଼ିଲା ପରେ ପାଦ କାମ୍ୟକ କାନନରେ ବ୍ରହ୍ମଙ୍କ ପାଦ ପଡ଼ିବା ପରେ ଆପେ ଆପେ ଅହଲ୍ୟା ତରି ନାହାନ୍ତି।
ନା ନା,
ତାହେଲେ ସେ ମୁକ୍ତି କେମିତି ହେଲା?
ବାଲ୍ମୀକି କହିଛନ୍ତି ଅହଲ୍ୟାଙ୍କର ପାଦକୁ ଆଜ୍ଞା ନିଜେ ରାମଚନ୍ଦ୍ର ଧରିଥିଲେ ରେ।
ହଁ ଏ
ଏଇ କଥାକୁ ଟିକେ ରଖିବା, ମୁଁ ୟା ପରେ ସମାଧାନ କରିଦେବି 5 ମିନିଟ ଭିତରେ।
ହଁ, ହଉ।
ମୋ ବାପା ମା ଟିକେ ନଦିଆ ଦେବି।
ଆଜ୍ଞା। ନାଇଁ, ଖାଲି ନଦିଆ ସରିଲା ପରେ ଶେଷ।
ଡାକୁଛନ୍ତି, ହେ ପରମ ବ୍ରହ୍ମ, ହେ ଠାକୁରେ, ହେ ଦୀନ ଦୟାଳୁ ପ୍ରଭୁ, ତମେ କେଉଁଠି ଅଛ?
ହଁ ହଁ, ହେଲା ହେଲା, ଦେଖିକି ହଁ,
ସେଇ ରାମ, ସେଇ କୃଷ୍ଣ, ସେଇ ଜଗତର ନାଥ ଜଗନ୍ନାଥ ଆସନ୍ତୁ ଆଜ୍ଞା,
ସେଇ ସବୁ
ବା
ସେଇ ପ୍ରଭୁର ନାମ ଥରୁଟିଏ ନବା।
ଟିକେ ମଝି ଯିବା।
ଯିଏ ରାମ ସେଇ କୃଷ୍ଣ, ସେଇ ଗୋଲକାଧିପତି, ସେଇ ମର୍ଯ୍ୟାଦା ପୁରୁଷ।
ହେଲା ହେଲା, ହଁ ହଁ,
ନାଇଁ ଗୋଟିଏ ପଦ ଭଉଣୀ ନଦିଆ
ଯିଏ ରାମ ସିଏ କୃଷ୍ଣ, ଯିଏ ସୁର ସିଏ ଦୀପକ, ଯିଏ
ହଉ।
କଲେ ସୁଖ ବୋଲେ আমার କୃଷ୍ଣ ଜଗତର ଗୁରୁ ହରି ବୋଲେ আমার রাধা প্রভু বাঞ্ছা কল্প তরু।
ଚୈତନ୍ୟ ସିଏ ଭରତ।
জয় প্রভু জগন্নাথ স্বামী কি জয়, প্রভু কৃষ্ণচন্দ্র কি জয়, মর্যাদা পুরুষ প্রভু রাঘবেন্দ্র সরকার কি
ଜୟ।
ক্লেশুক বলে আমার কৃষ্ণ জগতর গুরু
আমার বাঞ্ছা কল্প
বলে আমার রাধা বাঞ্ছা
কল্প
বলে আমার কৃষ্ণ জগতর গুরু হরি বলে আমার বাঞ্ছা
কল্প।
হরি বলে